ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆପଣମାନେ ମଧ୍ୟ ଶୁଣିବା ପାଇଁ ପାଇଥିଲେ କି ଆମ ଓଡ଼ିଶାରେ 22-23 ତାରିଖ ପାଖରୁ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଥିଲା। କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସୂଚନା ଥିଲା ପାଖାପାଖି 5ଟି ଜିଲ୍ଲାମାନଙ୍କରେ। ତ ଆଜି ଆମେ ଜାଣିବା କି ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ନାହିଁ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଶୁଣିବା ପାଇଁ ପାଇଥିଲେ କି ଆମ ଓଡ଼ିଶାରେ 22-23 ତାରିଖ ପାଖରୁ, ତାମାନେ ଆଜିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଥିଲା। ପାଖାପାଖି 5ଟି ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହେବାର ସୂଚନା ଆସିଥିଲା। କେଉଁଠୁ ନା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ଆସିଥିଲା। ଆଉ ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ସମସ୍ତଙ୍କୁ ସଚେତନ କରିବା ପାଇଁ, କାରଣ ବର୍ତ୍ତମାନ ଫସଲ ଅମଳର ସମୟ, ଯଦି ବର୍ଷା ହେଲା ତାହେଲେ ନିଶ୍ଚିତ କିଛି ମାତ୍ରାରେ ଫସଲ ଆମର ନଷ୍ଟ ହେଇଥାନ୍ତା, ଯଦି ଆମେ ଠିକ୍ସେ ତାକୁ ପ୍ରୋଟେକ୍ସନ୍ ଦେଇକି ନ ରଖିଥାନ୍ତେ। ଓକେ, ସେଥିପାଇଁ ମୁଁ ସଚେତନତା ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। କିନ୍ତୁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, କାରଣ ଆପଣମାନଙ୍କୁ ବି ଅବଗତ କରିବା ମୋର କର୍ତ୍ତବ୍ୟ କି ବର୍ଷା ଆସିଲେ ବି ଆପଣଙ୍କୁ ଜଣାଇବାର ଅଛି, ଆଉ ବର୍ଷା ଯଦି କଟିଯାଏ ବା ବର୍ଷା ଆଗକୁ ସମ୍ଭାବନା ନଥାଏ, ତାହେଲେ ବି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସେ। ସେଥିପାଇଁ ଆଜି ମୁଁ ଏବେ ଏବେ ଯାହା କିଛି ଆନାଲିସିସ୍ କଲି, ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଲେଟେଷ୍ଟ ଷ୍ଟାଟସ୍ ରିପୋର୍ଟ ଅନୁସାରେ ଆମ ଓଡ଼ିଶାରେ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଥିଲା, ପ୍ରକୃତରେ ସମ୍ଭାବନା ଥିଲା, କିନ୍ତୁ ଏବେ ୱେଦର କିଛି ଚେଞ୍ଜେସ୍ ଆସିଯାଇଛି, ପ୍ରାୟ ବର୍ଷା ହେଇନପାରେ। ଓକେ, କେଉଁ କେଉଁ ଜିଲ୍ଲାମାନଙ୍କରେ? ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ହାଲକା ସମ୍ଭାବନା ଥିଲା, ସେଠି ବି ହେବ ନାହିଁ। ଆଉ 5ଟି ଜିଲ୍ଲା ଯେମିତିକି ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ କେନ୍ଦୁଝର, ତା ଛଡ଼ା ଦେବଗଡ଼ ଏବଂ ଅନୁଗୁଳ, ଏ 5ଟି ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିଲା। କିନ୍ତୁ ଏବେ ଏବେ ମୁଁ ଯାହା ଷ୍ଟାଟସ୍ ଚେକ୍ କରୁଛି କି ବର୍ତ୍ତମାନ ଆମ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଥଣ୍ଡାର ପରିମାଣ ଆଜି ରାତିଠାରୁ ନିଶ୍ଚିତ ଟିକେ ବୃଦ୍ଧି ପାଇବ। ଆଉ ଏ ବର୍ଷ ଶୀତ ଦିନର ବା ଶୀତ ଋତୁର ଶେଷ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ପାଖାପାଖି 1 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଆଜି ଖସିପାରେ। ଆଜି ଆପଣମାନେ ରାତିରେ ସମସ୍ତେ ପରିଲକ୍ଷିତ କରିପାରିବେ କି ଥଣ୍ଡାର ପରିମାଣ ଟିକେ ବୃଦ୍ଧି ପାଇବ। ତାପରେ ଯେତେବେଳେ ପାରଦ ଉପରକୁ ଉଠିବ ବା ଥଣ୍ଡାର ପରିମାଣ କମିବ ଆଉ କମି ଚାଲିବ ରାପିଡ଼ଲି, ଆଉ ଏ ବର୍ଷ ଥଣ୍ଡା ଅଧିକ ମାତ୍ରାରେ ପଡ଼ିବ ନାହିଁ। ଓକେ, ଆଉ ବର୍ଷାକୁ ନେଇକି ଯାହା କିଛି ଅପଡ଼େଟ୍ ଆସୁଛି କି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଆଜି ମଧ୍ୟ ମେଘୁଆ ପାଗ ରହିବ, କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ ରହିବ। ଯଦି ବି ବର୍ଷା ହେଲା, ତାହେଲେ ଅଳ୍ପ କିଛି ସମୟ ପାଇଁ ହାଲକା ଝିପିଝିପି ବର୍ଷା ହେଇପାରେ, କିନ୍ତୁ ଚାନ୍ସେସ୍ ବହୁତ କମ୍ ଅଛି। ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କୌଣସି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ଆପଣମାନେ ମଧ୍ୟ ଆଜି ଦେଖିପାରିବେ। ତା ଛଡ଼ା ଆପଣମାନେ ମଧ୍ୟ ଗୋଟେ କମେଣ୍ଟରେ ଲେଖନ୍ତୁ, ପ୍ରକୃତରେ ଆଜି କୌଣସି ଜିଲ୍ଲାମାନଙ୍କରେ ବର୍ଷା ହେଉଛି କି ନାହିଁ। ଯଦି ଆଜି କୌଣସି ଜିଲ୍ଲାମାନଙ୍କରେ ବର୍ଷା ହେଲା, ତାହେଲେ ଆପଣମାନେ ଜାଣିବେ ମୁଁ ଯାହା ଆନାଲିସିସ୍ କରୁଛି ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, ମୋ ପ୍ରେଡ଼ିକ୍ସନ୍ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଏ ଭିଡ଼ିଓକୁ ଡିସଲାଇକ୍ ମାରିବା ସହିତ ମୋ ସବୁ ଭିଡ଼ିଓକୁ ଖୋଜି ଖୋଜିକି ଆପଣମାନେ ଡିସଲାଇକ୍ ମାରିବେ। ଆଉ ଯଦି ପ୍ରେଡ଼ିକ୍ସନ୍ ମୋର ଠିକ୍ ହେଲା, ଯଦି ବର୍ଷା ଆଜି କୌଣସି ବି ଜାଗାରେ ନହେଲା, ତାହେଲେ ଆପଣମାନଙ୍କୁ କ'ଣ କରିବାର ଅଛି ଆପଣମାନେ ନିହାତି ଜାଣନ୍ତି। ସେଥିପାଇଁ ଆପଣମାନେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ, ଯିଏ ଯେଉଁଠି ବି ଭିଡ଼ିଓ ଦେଖୁଥିବ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ଏରିଆରେ ବର୍ଷା ହେଉଛି ନା କୋହଲା ପାଗ କରୁଛି ନା ପାଗ ମୁଖ୍ୟତଃ ଶୁଖିଲା ଅଛି। ଓକେ, ସେଥିପାଇଁ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି କି ଆପଣଙ୍କ ଏରିଆରେ, ଆମ ଏରିଆରେ ପାଣିପାଗର ସୂଚନା କ'ଣ ରହିବ, ଯେଉଁଟାକି ଆପଣମାନେ ଏଇ ଚ୍ୟାନେଲରେ ସଠିକ୍ ଅପଡ଼େଟ୍ ହିଁ ପାଆନ୍ତି। ତ ଏଇଟା ଥିଲା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଣିପାଗକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଆପଣଙ୍କ ଏରିଆରେ ସଠିକ୍ ପାଣିପାଗର ସୂଚନା କ'ଣ ରହିବ, ସେସବୁକୁ ଜାଣିବା ପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର ନିଶ୍ଚିତ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.